ବହୁଚର୍ଚ୍ଚିତ ଗ୍ରୀନରେ ଚିଟଫଣ୍ଡ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ସିବିଆଇ। ବହୁଚର୍ଚ୍ଚିତ ଗ୍ରୀନରେ ଚିଟଫଣ୍ଡ ଠକେଇ ମାମଲାରେ ଆଜି ସିବିଆଇ ପକ୍ଷରୁ ଜଳେଶ୍ୱରରେ ଚଢ଼ାଉ କରି ଦୁଇ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ସିବିଆଇର 6 ଜଣିଆ ଟିମ୍ ଜଳେଶ୍ୱରରେ ପହଞ୍ଚି ଠକେଇର ମୁଖ୍ୟ ଅଭିଯୁକ୍ତ ମୀର ସହିରୁଦ୍ଦିନଙ୍କ ଘରେ ଚଢ଼ାଉ କରି ତାର ଦୁଇ ସହଯୋଗୀ ମୀର ଜମିର ଓ ମୀର ସୈମତ ଉରଫ କାଲୁକୁ ଗିରଫ କରିଛି। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ନେଇ ଜଳେଶ୍ୱର ଥାନାରେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା କରିଛି ସିବିଆଇ। ଦେଶର ବିଭିନ୍ନ ସ୍ଥାନରେ 106ଟି ଶାଖା ଖୋଲି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିବା ମୁଖ୍ୟ ଅଭିଯୁକ୍ତ ମୀର ସହିରୁଦ୍ଦିନ ବିଦେଶକୁ ପଳାଇଯିବାକୁ ଚେଷ୍ଟା କରୁଥିଲା ବେଳେ 2017 ମସିହା ଫେବୃଆରୀ 4 ତାରିଖରେ କଲିକତା ବିମାନ ବନ୍ଦରରୁ ଗିରଫ କରିଥିଲା ସିବିଆଇ। ଆଂଶିକ ଲକଡାଉନ ସମ୍ପର୍କରେ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ରାଜ୍ୟରେ 16 ଜୁଲାଇ ସକାଳ 6ଟାରୁ 1 ଅଗଷ୍ଟ ସକାଳ 6ଟା ପର୍ଯ୍ୟନ୍ତ ନୂତନ ଆଂଶିକ ଲକଡାଉନ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବସ୍ ଚଳାଚଳ କରିପାରିବ। ବସ୍ରେ ଯେତିକି ସଂଖ୍ୟକ ସିଟ୍ ଅଛି, ସେହି ଅନୁସାରେ ଯାତ୍ରୀଙ୍କୁ ଅନୁମତି ମିଳିବ। ଛିଡ଼ା ହୋଇ କୌଣସି ଯାତ୍ରୀ ଯାତ୍ରା କରିପାରିବେ ନାହିଁ। ଇଣ୍ଟରଷ୍ଟେଟ୍ ବସ୍ ଚଳାଚଳକୁ ଅନୁମତି ମିଳିପାରିବ ନାହିଁ। ସେହିପରି ରଥଯାତ୍ରା କଟକଣା ଦୃଷ୍ଟିରୁ ପୁରୀରେ 25 ଜୁଲାଇ ପରେ ବସ୍ ଚଳାଚଳ କରିପାରିବ। ସମସ୍ତ ରାଜ୍ୟରେ ଟ୍ୟାକ୍ସି, ଅଟୋରିକ୍ସା ନିର୍ଦ୍ଧାରିତ ସମୟାନୁସାରେ ଚଳାଚଳ କରିପାରିବ। ଡ୍ରାଇଭର ବ୍ୟତୀତ ଦୁଇ ଜଣ ଯାତ୍ରୀ ଯାତ୍ରା କରିପାରିବେ। ସେହିପରି ବିବାହ, ବ୍ରତ, ଶେଷକୃତ୍ୟ ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ପାଇଁ ପୂର୍ବ ନିର୍ଦ୍ଦେଶାବଳୀ ବଳବତ୍ତର ରହିବ। ଟିକାକରଣ, ଟେଷ୍ଟିଂ ଏବଂ ସ୍ୱାସ୍ଥ୍ୟସେବା ଭଳି କାର୍ଯ୍ୟ ପାଇଁ କଟକଣା ନାହିଁ। କ୍ୟାଟେଗୋରୀ ଏରେ ଥିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାରେ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ ବିରେ ଥିବା ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଦୋକାନ ଖୋଲା ରହିବ। ସନ୍ଧ୍ୟା 5ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। କ୍ୟାଟେଗୋରୀ ବି ଜିଲ୍ଲାରେ ଶୁକ୍ରବାର ସନ୍ଧ୍ୟା 5ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ।